ଦ୍ୱିତୀୟ ଥର ପାଇଁ ଆପଣ ବିଧାୟକ ଭାବରେ ଆପଣଙ୍କୁ ଚାନ୍ଦବାଲିବାସୀ ବାଛିଛନ୍ତି, କ'ଣ ରହିବ ମୁଦ୍ଦା?
ନିଶ୍ଚିତ ଭାବରେ ଚାନ୍ଦବାଲିର ଯେଉଁ ଅଧୁରା କାମ ରହିଛି, ସେ ଅଧୁରା କାମକୁ କିଭଳି ଭାବରେ ସମ୍ପୂର୍ଣ୍ଣ କରାଯିବ, ବିଶେଷ କରିକି ଚାନ୍ଦବାଲି ଯେଉଁ ଭୂଖଣ୍ଡ ଅଲଗା ଅଲଗା ହେଇକି ରହିଛି, ସେଠି ତିନିତର ପୋଲର ଆବଶ୍ୟକତା ରହିଛି, କିଛି ବ୍ରିଜ୍, ଏମିତି ବହୁତ କାମ ରହିଯାଇଛି କରିବା ପାଇଁ। ଏଇ 5 ବର୍ଷ ଟେନ୍ୟୁରରେ ମୁଁ ନିଶ୍ଚିତ ଭାବରେ ସେ କାମ ଉପରେ ଧ୍ୟାନ ଦେବି।
Odisha Assembly କେତେ ରେସ୍ପନ୍ସିବିଲିଟି ଅଛି, କେତେ ଏକ୍ସାଇଟମେଣ୍ଟ ରହିଛି?
Yeah, the excitement is inside me. ଦେଖନ୍ତୁ, ଯେହେତୁ ଆମେ ଏଇ ଜାଗାରେ ଠିଆ ହେଇଛୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଅଛି, ଯେଉଁଥିପାଇଁ କି ଆମେ ଆଜି ଏ ଜାଗାରେ ଅଛୁ। ମୋ ବାପା ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଅକ୍ଳାନ୍ତ ପରିଶ୍ରମ, ଯେଉଁଥିପାଇଁ କି ଆଜି ଏ ସୁଯୋଗ ମିଳିଛି ମୋତେ। ମୁଁ ଏ ଶ୍ରେୟ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଭାରତର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବାକୁ ଚାହୁଁଛି। ଏ ଶ୍ରେୟ ଚୌଦ୍ୱାର କଟକର ପ୍ରତିଟି ଜନସାଧାରଣଙ୍କୁ ଦେବାକୁ ଚାହୁଁଛି ଏବଂ ଏ ଶ୍ରେୟ ମୋ ବାପାଙ୍କୁ ଯାଉଛି। ମୁଁ ଏତିକି କହିବା ପାଇଁ ଚାହୁଁଛି, ଯେଉଁ ହିସାବରେ କାର୍ଯ୍ୟକ୍ରମ କରିଆସିଛନ୍ତି ବାପା ଚୌଦ୍ୱାର କଟକରେ, ପାଖାପାଖି most of the demands fulfil କରାହେଇଛି। ଆଉ ଯାହା ବି କିଛି କାର୍ଯ୍ୟକ୍ରମ ବାକି ରହିଯାଇଛି, ଯାହା ବି ସ୍ୱପ୍ନ ବାପାଙ୍କର ଅଛି, ଆଉ ତାକୁ ଆମେ ଚେଷ୍ଟା କରିବା ପାଇଁ ଆମର ପୁରା ପ୍ରୟାସ ରଖିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ, ବାପାଙ୍କର ନେତୃତ୍ୱରେ ଯାହା ବି କିଛି କାର୍ଯ୍ୟକ୍ରମ ବାକି ଅଛି, ତାକୁ ଆମେ ନିଶ୍ଚୟ ପୁରା କରିବୁ।
ବେଶୀ ହେଲ୍ପ କୋଉଟା କଲା ବିଧାନସଭା ଆସିବାକୁ, ବାପାଙ୍କ ସଂଗଠନ କଲା ନା ନବୀନ ବାବୁଙ୍କ କ୍ଲିନ୍ ଇମେଜ କଲା?
ଦୁଇଟି ଜିନିଷ କରିଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ସିଏ ସମସ୍ତ ଜନତାଙ୍କର ହୃଦୟରେ ଅଛନ୍ତି। ଏଥିପାଇଁ ଅଛନ୍ତି, ଖାଲି କଥାରେ ନୁହଁ, କାମରେ ବିଶ୍ୱାସ କରିଛନ୍ତି ଏବଂ କାମ କରିକି ଦେଖେଇଛନ୍ତି ମଧ୍ୟ। ଫ୍ରମ୍ କ୍ରାଡଲ୍ ଟୁ ଗ୍ରେଭ୍, ମାନେ ଗୋଟେ ଶିଶୁର ଜନ୍ମଠୁ ନେଇକି ଗୋଟେ ଲୋକର ମୃତ୍ୟୁ ପର୍ଯ୍ୟନ୍ତ ଯାହା ଗୁଡ଼ିକ ସବୁ ଯୋଜନା ନାହିଁ, ସେସବୁ ଯୋଜନା କଥାରେ ନାହିଁ, କାର୍ଯ୍ୟକାରୀ ହେଇଛି, ଯେଉଁଥିପାଇଁ କି ଲୋକମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୃଦୟରେ ରଖିଛନ୍ତି। ମୁଁ ଏଇଟା ନିଶ୍ଚିତ ଭାବରେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଇମେଜ୍ ଅଛି, ଯେଉଁ ଇଣ୍ଟିଗ୍ରିଟି ଅଛି, ଯେଉଁ ଅନେଷ୍ଟି ଅଛି ତାଙ୍କର ୱାର୍କ ପ୍ରତି, ଯେଉଁ ହିସାବରେ ଡେଭଲପମେଣ୍ଟ କରାଯାଇଛି ଓଡ଼ିଶାକୁ ନେଇକି, ତ ଜନସାଧାରଣମାନେ କେବେ ବି ଭୁଲିବେନି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ।
ଚୌଦ୍ୱାର କଟକବାସୀଙ୍କୁ କ'ଣ ମେସେଜ ଦେବେ? ଯୋଉ 5 ବର୍ଷ ଯାତ୍ରା ରହିବ ଆଗକୁ, ବିଧାନସଭାରେ କ'ଣ କହିବେ, ତାଙ୍କ କଥା କେମିତି ବୁଝିବେ?
ବାପାଙ୍କର ମୂଳ ଲକ୍ଷ୍ୟ ଥିଲା ସେବା, ତ ସେଇ ଏଇଟା ଆମର ମୂଳ ମୁଦ୍ଦା ଏବଂ ଶେଷ ମୁଦ୍ଦା ବି। ତ ଆମେ ଯେହେତୁ ଆମକୁ ଲୋକ ଭରସା କରିଛନ୍ତି, ଆମେ ସଦାସର୍ବଦା ଲୋକମାନଙ୍କ ଭରସା ହିଁ ରଖିବୁ। ଯେଉଁଠି ଯାହା ସୁବିଧା ଅସୁବିଧା ଥିବ, ଯାଇକି ସେଠି ନିଜେ ପହଞ୍ଚିକି ଯାହା ବି ପ୍ରୋବ୍ଲେମ୍ ଥିବ, ତାକୁ ଆମେ ଚେଷ୍ଟା କରିବୁ ସଲ୍ଭ କରିବା ପାଇଁ। ଆମର 100% ରହିବ ଚେଷ୍ଟା ସଲ୍ଭ କରିବା ପାଇଁ। Thank you so much.
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।